ବିଜେପି ଦଳର ବିଜେପି ସରକାର ଚାଲିଛି। ମନମୋହନ ସାମଲ ମଧ୍ୟ କହିଛନ୍ତି ପର୍ଯ୍ୟାପ୍ତ ସାର ଅଛି। ଗଲା 11 ବର୍ଷ ଧରି ସାରା ଭାରତବର୍ଷରେ ସାରର ଅଭାବ ଆଉ ନାହିଁ। ସାରର ଅଭାବ ନାହିଁ, ଲୋକେ କ'ଣ, ଚାଷୀ କ'ଣ ରାସ୍ତାରେ ଭଲ ଲାଗୁଛି ତାଙ୍କୁ ଛିଡ଼ା ହେଇକିରି ହାହାକାର କରିବା ପାଇଁ? ଏବଂ ଦୁର୍ନୀତି ନାହିଁ ବୋଲି ସେ ସ୍ପଷ୍ଟ ଭାବରେ କହୁଛନ୍ତି। ଯଦି ଦୁର୍ନୀତି ନାହିଁ, ଇଏ 1232 ଡିଲର ସସ୍ପେଣ୍ଡ ଏସବୁ ଆସିଲା କେଉଁଠୁ? ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ବର୍ତ୍ତମାନ ସାରା ରାଜ୍ୟରେ କିଭଳି ଭାବରେ ଚାଷୀମାନେ ସାର ପାଇଁ ହନ୍ତସନ୍ତ ହେଉଛନ୍ତି। ରାଜ୍ୟରେ ସାରର ଉତ୍କଟ ଅଭାବ ରହିଛି ଏବଂ ସାର ପାଇବା ପାଇଁ କିଭଳି ଭାବରେ ମାର୍କେଟରେ କଳାବଜାରୀ ଚାଲିଛି। ଇଏ କେବଳ କେନ୍ଦ୍ରାପଡ଼ା, ଜଗତସିଂହପୁର କଥା ନୁହେଁ, ମାଲକାନଗିରିର ମାଥିଲିଠୁ ଆରମ୍ଭ କରି, କୋରାପୁଟ ଠାରୁ ଆରମ୍ଭ କରି ମୟୂରଭଞ୍ଜ, ଜଗତସିଂହପୁର ପର୍ଯ୍ୟନ୍ତ ଗଣମାଧ୍ୟମରେ ତାର ଚିତ୍ର ଦେଖୁଛନ୍ତି ଆପଣ ମାନେ ସମସ୍ତେ ଅନୁଭବ କରୁଛନ୍ତି। ଚାଷୀମାନେ ବିଗତ ଦିନରେ କେବେ ଅନ୍ତତଃ ସାର ପାଇଁ ଏଇଭଳି ଅବସ୍ଥାରେ ରାଜରାସ୍ତାକୁ ଆସିନଥିଲେ। ରାସ୍ତାରେ ଠିଆ ହେଇକିରି ଧାଡ଼ି ବାନ୍ଧିକିରି ରାତି ଅଧରେ ମାଲକାନଗିରିରେ ଗୋଟେ ଦୃଶ୍ୟ ଆପଣମାନେ ମାଥିଲିରେ ଦେଖିଥିବେ, ମହିଳାମାନେ ତାଙ୍କ ଛୁଆଙ୍କୁ କାଖେଇକିରି ରାତିରେ ଛିଡ଼ା ହେଇଛନ୍ତି ଯେ ସାର ପାଇଁ ଲାଇନ୍ ଧାଡ଼ି ବାନ୍ଧିଛନ୍ତି ଯେ ସାର କେମିତି ନେଇକିରି ଯିବେ, କ୍ଷେତରେ ପକେଇବେ। କିନ୍ତୁ ସରକାର ପୁରାପୁରି ଶୋଇପଡ଼ିଥିଲେ। ଯାହା ବି ହେଉ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା, ବିଜୁ ଜନତା ଦଳର ସଭାପତି ନବୀନ ବାବୁ ଇତିମଧ୍ୟରେ କେନ୍ଦ୍ର ସରକାରଙ୍କୁ, ମାନ୍ୟବର କେନ୍ଦ୍ର ସାର ବିଭାଗର ମନ୍ତ୍ରୀଙ୍କୁ ଏକ ପତ୍ର ଲେଖିଲେ, ବାସ୍ତବ ସ୍ଥିତି ସମ୍ପର୍କରେ ଅବଗତ କରାଇଲେ। ସେ ଚିଠିରେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସାରର ଅଭାବ ପୂରଣ କରିବା ପାଇଁ ତାଳଚେର ସାର କାରଖାନା କାହିଁକି କାର୍ଯ୍ୟକ୍ଷମ ହେଉନି ଏବଂ ଯେତିକି ସାର ଆସୁଛି ଲୋକଙ୍କ ପାଖରେ ପହଞ୍ଚୁନି, ମୁନାଫାଙ୍କ ପାଖରେ ପହଞ୍ଚୁଛି, ସାରର କଳାବଜାରୀ ହେଉଛି। ଏସବୁକୁ ରୋକିକିରି ସାଧାରଣ ଚାଷୀଙ୍କୁ ତାଙ୍କର ହକ୍ ଦେବା ପାଇଁ ଦାବି ରଖିଥିଲେ। ବିଳମ୍ବରେ ହେଉ ପଛେ ସରକାରଙ୍କର ନିଦ ଭାଙ୍ଗିଲା ଭଳି ଆମର ଦୃଷ୍ଟିଗୋଚର ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଏ ସମ୍ପର୍କରେ ରିଭ୍ୟୁ କରିଛନ୍ତି। ମୋର କିନ୍ତୁ ରିଭ୍ୟୁ ପରେ ଆପଣମାନେ ଆଜି ସମ୍ବାଦପତ୍ରରେ ବାହାରିଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟିଏ ପ୍ରଶ୍ନ, ସାର ଏ ଋତୁରେ ୟୁରିଆ ସାର ଚାଷୀଙ୍କ ପାଖକୁ ଯାଇଛି ନା ଆଉ କାହା ପାଖକୁ ଯାଇଛି? କାଲି ଯେଉଁ ରିଭ୍ୟୁ ଆସିଛି, ସରକାରଙ୍କ ତରଫରୁ ହେଇଛି, 1200ରୁ ଅଧିକ ସେଲ୍ ପଏଣ୍ଟରେ ସନ୍ଦେହ ରହିଛି ବୋଲି ବିଚାରାଧୀନ ରହିଛି। ସେ ସେଲ୍ ପଏଣ୍ଟ ଗୁଡ଼ିକ 1200ରୁ ଅଧିକ ଏବଂ 62ଟି ସାର ଡିଲରଙ୍କର ଲାଇସେନ୍ସ କ୍ୟାନସେଲ୍ ହେଇଛି, 30ଟା ଦୋକାନକୁ ବନ୍ଦ କରିଦିଆହେଇଛି। ତେଣୁ ଇଏ ପାଖାପାଖି ସରକାର ଆଡ଼ମିଟ୍ କରିଥିବା ପଏଣ୍ଟ ଗୁଡ଼ିକ ପ୍ରାୟ 1300 1400 ହେବ। ଏ 1400 ପଏଣ୍ଟରେ ଯଦି ଦୁର୍ନୀତିଗ୍ରସ୍ତ ଥିଲେ, ମୁନାଫାକାରୀ ଥିଲେ ଏବଂ ଠିକଣା ଭାବରେ ସାର ଯାଇନି ବୋଲି ସରକାର ଅନୁଭବ କରିଛନ୍ତି, ଏମାନଙ୍କ ଜରିଆରେ ଯେଉଁ ସାର ଦିଆହେଲା, ଇଏ ଚାଷୀଙ୍କ ପାଖରେ ପହଞ୍ଚିଲା ନା କୁଆଡ଼େ ଯାଇଛି, କେତେ ଟଙ୍କାରେ ବିକ୍ରି ହେଇଛି? ଆମ ପାଖରେ ଖବର, ଆପଣଙ୍କ ପାଖରେ ଖବର, ସମ୍ବାଦପତ୍ରରେ ମଧ୍ୟ ବାହାରିଛି। ଆପଣମାନେ ଜାଣିଥିବେ ଯେ 45 କେଜି ସାର ବ୍ୟାଗ୍ର ଦାମ 267, କିନ୍ତୁ ମାର୍କେଟରେ 600, 800, ଦରକାର ପଡ଼ିଲେ 1000 ଟଙ୍କା, ପୁଣି ରାତିରେ ଅଧରେ ବିକ୍ରି ହେଇଛି। ଏ ଗଣମାଧ୍ୟମରେ ସବୁ ଚ୍ୟାନେଲରେ ମଧ୍ୟ ପ୍ରକାଶ ପାଇଛି। ତେଣୁ ଏତିକି ହେଉଛି ୟା ଭିତରେ ଯେଉଁ ଲୁଜ୍ ପଏଣ୍ଟ, ଏତିକିକୁ ସରକାର ଆଡ଼ମିଟ୍ କରିଛନ୍ତି। ଆହୁରି କେତେ କ'ଣ ଥିବ, ଯେଉଁ ଅବସ୍ଥା ଚାରିଆଡ଼େ ଯେଉଁ ଚାଓଟିକ୍ ସିଚୁଏସନ୍ ହେଇଛି, ତାକୁ ଆପଣମାନେ ଅନୁଭବ କରୁଥିବେ। ଏଥିପାଇଁ ଦାୟୀ କିଏ? ସରକାରୀ କଳ ଦାୟୀ। କିନ୍ତୁ ସବୁଠୁ ବଡ଼ କଥାଟା ହେଉଛି, ୟାକୁ ସଜାଡ଼ିବା ପରିବର୍ତ୍ତେ ମାନ୍ୟବର ବିଭାଗୀୟ ମନ୍ତ୍ରୀ, ସମବାୟ ମନ୍ତ୍ରୀ ତାଙ୍କର ଦେଲେ ଯେ ପର୍ଯ୍ୟାପ୍ତ ସାର ରହିଛି, କିଛି ସାରର ଅଭାବ ନାହିଁ, କେଉଁଠି କିଛି ଅସୁବିଧା ନାହିଁ, ଏ ବିରୋଧୀ ଦଳ ଖାଲି ମିଛ କଥା କହୁଛନ୍ତି। ଏ ଅବସ୍ଥାରେ ଯେତେବେଳେ ଲୋକେ ସାର ପାଇବା ପାଇଁ ଡହଳ ବିକଳ ହେଉଛନ୍ତି, ସେ ସମୟରେ ମାନ୍ୟବର ମନ୍ତ୍ରୀଙ୍କର ଏ କଥା ଏବଂ ମାନ୍ୟବର କୃଷି ମନ୍ତ୍ରୀ ଯିଏ ଡେପୁଟି ସିଏମ୍ ଅଛନ୍ତି, ତାଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ରହିଛି। ସିଏ ସାର ତତ୍ତ୍ୱ ଶୁଣେଇଲେ ଆପଣମାନଙ୍କୁ ସମସ୍ତଙ୍କୁ, ଚାଷୀମାନଙ୍କୁ ଭାଇମାନଙ୍କୁ। ମୋର ମନେ ପଡ଼ିଯାଉଛି, ଯଦି ଜଣେ କିଛି ଲୋକ ଅନାହାରରେ ପଡ଼ିଛନ୍ତି, ଖାଦ୍ୟ ପାଇଁ ଚିତ୍କାର କରୁଛନ୍ତି, ତାଙ୍କୁ ଆମେ ଏକାଦଶୀ ବ୍ରତର କଥା କହିକିରି ଯେ ଉପାସ ରହିଲେ ଦେହ ସୁସ୍ଥ ରହିବ, ଠିକ୍ ସେଇଭଳି ଭାବରେ ହେଲା। ଚାଷୀ ଭାଇମାନଙ୍କର ଯେଉଁ କଷ୍ଟ, ସେ କଷ୍ଟରେ ଚୂନ ମାରିବା ଭଳି, କଟା ଘାରେ ଚୂନ ମାରିବା ଭଳି ବ୍ୟବସ୍ଥା ସରକାର କଲେ। ତେଣୁ ମୋର କହିବାର କଥା ହେଉଛି, ଦୁଇ ତିନୋଟି ଜିନିଷ ୟା ଭିତରେ ମୁଁ ସରକାରଙ୍କ ଦୃଷ୍ଟିକୁ ଆଣୁଛି। ସମବାୟ ବିଭାଗ, ମାର୍କଫେଡ୍, ଏଗ୍ରିକଲଚର ଡିପାର୍ଟମେଣ୍ଟ, ଏ ତିନିଟି ବିଭାଗର ସମନ୍ୱୟରେ ସାର ବଣ୍ଟନ ବ୍ୟବସ୍ଥା ହୁଏ। ଆଲୋକେସନ୍ କେତେ ଥିଲା ଏବଂ ଯେତିକି ଆଲୋକେସନ୍ ହେଇଥିଲା, ଡେଡ଼ଲାଇନ୍ କେବେ କେତେ ଦିଆହେଇଥିଲା, ସେ ଡେଡ଼ଲାଇନ୍ ଭିତରେ ସାର ଉଠିଛି କି ନାହିଁ, ମାର୍କଫେଡ଼ର ଡାଟା ଆସିପାରିବ କି କେତେ ସାର କନଜ୍ୟୁମ୍ କରିଛନ୍ତି? ଆଗ୍ରୋ ଇଣ୍ଡଷ୍ଟ୍ରି କର୍ପୋରେସନକୁ ଏମାନେ ଡାଟା ଦେଇଛନ୍ତି, ସାର ଦେଇଛନ୍ତି, ଆଲୋକେସନ୍ ଦେଇଛନ୍ତି, କେତେ ଉଠେଇଛି? ମୋ ପାଖରେ ତ ଖବର ବୋଧେ ଗୋଟିଏ ବସ୍ତା ଉଠେଇନି। କ'ଣ ଘଟଣା ଘଟିଛି? ତେଣୁ ସମନ୍ୱୟ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ରିଭ୍ୟୁ କରିଛନ୍ତି, ଏ ପାର୍ଟକୁ ମଧ୍ୟ ଦେଖିବାର ଅଛି। ସମବାୟ ବିଭାଗ ଏବଂ କୃଷି ବିଭାଗ ଭିତରେ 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 ଗୋଟେ ଲଢ଼େଇ ଚାଲିଛି, କାହାର କାହା ଭିତରେ ଇଏ ନାହିଁ, ତାର ଫଳ ଭୋଗୁଛନ୍ତି ଚାଷୀ ଭାଇମାନେ। ଦଳ ସଭାପତି ବିଜେପି ଦଳର, ବିଜେପି ସରକାର ଚାଲିଛି, ମନମୋହନ ସାମଲ ମଧ୍ୟ କହିଛନ୍ତି ନା ପର୍ଯ୍ୟାପ୍ତ ସାର ଅଛି, ଗଲା 11 ବର୍ଷ ଧରି ସାରା ଭାରତବର୍ଷରେ ସାରର ଅଭାବ ଆଉ ନାହିଁ। ସାରର ଅଭାବ ନାହିଁ, ଲୋକେ କ'ଣ, ଚାଷୀ କ'ଣ ରାସ୍ତାରେ ଭଲ ଲାଗୁଛି ତାଙ୍କୁ ଛିଡ଼ା ହେଇକିରି ହାହାକାର କରିବା ପାଇଁ? ଏବଂ ଦୁର୍ନୀତି ନାହିଁ ବୋଲି ସେ ସ୍ପଷ୍ଟ ଭାବରେ କହୁଛନ୍ତି। ଯଦି ଦୁର୍ନୀତି ନାହିଁ, ଇଏ 1232 ଡିଲର ସସ୍ପେଣ୍ଡ ଏସବୁ ଆସିଲା କେଉଁଠୁ? ଖାଲି ସସ୍ପେଣ୍ଡ କରିଦେଲେ। ଏମାନଙ୍କୁ ଯେଉଁ ବଡ଼ ପଣ୍ଡାମାନେ ସୁରକ୍ଷା ଦେଇଛନ୍ତି, ତାଙ୍କ ବାବଦରେ କ'ଣ ପଦକ୍ଷେପ ନିଆଯାଉଛି? ତେଣୁ ମୋର କହିବାର କଥା ହେଉଛି, ଡବଲ ଇଞ୍ଜିନ୍ ସରକାର ପୁରା ଟ୍ରାକ୍ ବାହାରେ ଚାଲିଛି, ବେଡ୍ ଟ୍ରାକ୍ ହେଇଯାଇଛି। ଦୟାକରି ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ ଟ୍ରାକ୍କୁ ଫେରନ୍ତୁ ଏବଂ ଏ ସାର ସମସ୍ୟାକୁ ଯୁଦ୍ଧକାଳୀନ ଭିତରେ ଦିନେ ଦୁଇ ଦିନ ଭିତରେ ଏହାର ସମାଧାନ କରନ୍ତୁ। ନହେଲେ ବିଜୁ ଜନତା ଦଳ ସବୁଦିନ ଚାଷୀ ଭାଇମାନଙ୍କ ସହିତ ରହିଛି, ଆଜି ମଧ୍ୟ ରହିଛି। ନିଶ୍ଚିତ ଭାବରେ ଯଦି ଟ୍ରାକ୍କୁ ଫେରିକିରି ଇଏ ସାର ସମସ୍ୟାର ତୁରନ୍ତ ସମାଧାନ ନ କରନ୍ତି, ଆମେ ଯେଉଁ ପରିସ୍ଥିତି ହେଇଛି ଏ ପରିସ୍ଥିତିରେ ଆମେ ବାଧ୍ୟ ହେବୁ ରାଜରାସ୍ତାରେ କୁ ଆସିବା ପାଇଁ। ଏବଂ ଚାଷୀଙ୍କ ପାଇଁ ସବୁବେଳେ ବିଜୁ ଜନତା ଦଳ ଆନ୍ଦୋଳନ କରିଛି, ଆମେ ମଧ୍ୟ ଆନ୍ଦୋଳନ ଜାରି ରଖିବୁ।